2019ର ଶେଷ ସୂର୍ଯ୍ୟପରାଗ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରିଛି, ଯେଉଁଥିପାଇଁ କି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ଭିତରେ ଆଉ ଏକ ସରଳ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି, ଯାହାକୁ ଦେଖାଇବେ ଡେମୋ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଏବଂ କିଭଳି ସରଳ ଉପାୟରେ ଆପଣ ଘରେ ମଧ୍ୟ ଏହାକୁ ତିଆରି କରିପାରିବେ ଏବଂ ଦେଖିପାରିବେ, ସେ ଡେମୋ ଦେଖିବା ଏବଂ ସାର୍ଙ୍କଠୁ ପ୍ରତ୍ୟେକ। ସାର୍, କିଭଳି ଭାବରେ ଏଇ ଯେଉଁ ନୂଆ ଏତେ ସରଳ ଉପାୟଟି କ'ଣ ରହିଛି ଏବଂ କିଭଳି ଆପଣ ଘରେ ବନାଇବେ ଏବଂ ଘରେ ଦେଖିପାରିବେ?
ଦେଖନ୍ତୁ, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ସିଧାସଳଖ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଅର୍ଥ ଆଖି ଖରାପ ହେଇଯିବ। ତେଣୁ ସୂର୍ଯ୍ୟକୁ ସବୁବେଳେ ଇନଡାଇରେକ୍ଟ ମେଥଡ଼ରେ ଦେଖାଯାଏ ବା ପରୋକ୍ଷ ଭାବରେ ଦେଖାଯାଏ। ସେଥିପାଇଁକା ଆପଣ ସୂର୍ଯ୍ୟର ବିମ୍ବକୁ ପ୍ରତିଫଳନ କରିକି ଦେଖିପାରିବେ। ସେଥିପାଇଁକା ଆପଣ ଗୋଟେ ସାଧାରଣ ଦର୍ପଣ ନିଅନ୍ତୁ, ଯେକୌଣସି ଗୋଟେ ଛୋଟିଆ ଦର୍ପଣଟିଏ ନିଅନ୍ତୁ ଏବଂ ଗୋଟେ କଳା କାଗଜରେ ଗୋଟେ ଛୋଟ କଣାଟିଏ କରିଦିଅନ୍ତୁ, ଯେଉଁଟାକି କଣାଟି 5 ମିଲିମିଟରରୁ 5 ମିଲିମିଟରରୁ ବଡ଼ ହେବ ନାହିଁ। ଛୋଟିଆ କଣାଟେ କରନ୍ତୁ ଏବଂ ସେଇଟିକୁ ଆମର ଦର୍ପଣ ଉପରେ ରଖିଦିଅନ୍ତୁ, ପୁରାପୁରି କଭର କରିଦିଅନ୍ତୁ, ଯେମିତିକି ଦର୍ପଣଟି ଘୋଡ଼େଇ ହୋଇଯିବ। ଏବଂ ତା ସହିତ ତାକୁ ଗୋଟିଏ ବାଡ଼ି ମାଧ୍ୟମରେ ରବର ବ୍ୟାଣ୍ଡ ଦେଇକରି ବାନ୍ଧି ନିଅନ୍ତୁ ସହଜ ଭାବରେ, ଯେମିତି ସେଇଟା ରହିପାରିବ। ତ ଏଇଟା ଆପଣଙ୍କର ଯନ୍ତ୍ର ପ୍ରସ୍ତୁତ ହୋଇଗଲା ଏବଂ ଏଇଟା ଖୁବ୍ ସହଜରେ ଆପଣମାନେ ଦେଖିପାରିବେ। ପ୍ରଥମେ ଦଉଡ଼ି ତାକୁ କଣାଟିକୁ କଭର କରିଦେଲା ପରେ ସେଇଟିକୁ ଗୋଟେ ବାଲିରେ, ଗୋଟେ ମଗ୍ରେ ବା କେଉଁଥିରେ ନେଇକରି ତାକୁ ପୋତି ଦିଅନ୍ତୁ। ଏଇଟା ଆପଣଙ୍କର ବାହାରେ ରଖନ୍ତୁ ଖରାରେ ଏବଂ ଏଇ ଦର୍ପଣରୁ ପ୍ରତିଫଳନ କରନ୍ତୁ ସିଧାସଳଖ ଗୋଟିଏ ଅନ୍ଧାର ଘର ଭିତରକୁ। ଏଇ ଦର୍ପଣରୁ ଆପଣଙ୍କର ଅନ୍ଧାର ଘରଟି 30 ମିଟର ଦୂର ହେଲେ ଖୁବ୍ ଭଲ ବଡ଼ ଆକାରରେ ଦେଖାଯିବ ଏବଂ ସେଇଟାକୁ ଆପଣ 5 ମିଲିମିଟର ବଡ଼ କଣା କରିବେନି। ଏଇଟା ଦେବାର ଉଦ୍ଦେଶ୍ୟ ହେଲା, ସୂର୍ଯ୍ୟ ଯେହେତୁ ଟିକେ ଟିକେ ଧୀରେ ଧୀରେ ଉପରକୁ ଯିବ, ତ ଯେତେ ଉପରକୁ ଯାଉଥିବ ଆପଣ ସେଇ ଅନୁସାରେ ବାଲିରେ ବାଡ଼ିଟିକୁ ଘୁରେଇକିରି ପ୍ରତିଫଳନଟି ଗୋଟେ ଅନ୍ଧାର ଘର ଭିତରକୁ କରନ୍ତୁ, ସେଇଠି ସ୍ପଷ୍ଟ ଭାବରେ ଦେଖିପାରିବେ। ତା ଛଡ଼ା ଆଉ ଗୋଟିଏ ବହୁତ ସରଳ ଉପାୟ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ନିଜ ଘରେ ମଧ୍ୟ ପ୍ରସ୍ତୁତ କରି। ସେଥିପାଇଁ ଗୋଟେ ଡବା ନେବେ। ଡବାଟି ଯେତେ ବଡ଼ ହେବ ସେତେ ଭଲ। ଗୋଟେ ଡବାର ଗୋଟିଏ ପାର୍ଶ୍ୱରେ ଗୋଟେ କଣା କରନ୍ତୁ, ପିନ୍ ହୋଲ୍ ପ୍ରୋଜେକ୍ସନ୍ ଏଇଟାକୁ ଆମେ କହୁ। ଗୋଟେ ସରୁ କଣାଟିଏ କରିବେ, ଗୋଟେ ରାଉଣ୍ଡର ବା ପିନ୍ ସାହାଯ୍ୟରେ ଗୋଟେ ସରୁ କଣାଟିଏ କରନ୍ତୁ ଏବଂ ଛୋଟିଆ କଣାଟିଏ ହେବା ଦରକାର ଏକଦମ, ତାଠୁ ବଡ଼ କଣା କରିବା ଉଚିତ ନୁହେଁ। ଏବଂ ତାର ବିପରୀତ ଦିଗରେ ଗୋଟିଏ ଧଳା କାଗଜ ଲଗାନ୍ତୁ ଆଉ ଡବାର ଭିତରଟା ଆମର କଳା ରଙ୍ଗର ହେଲେ ଖୁବ୍ ଭଲ। ଏବଂ ତାକୁ ସୂର୍ଯ୍ୟ ଆଡ଼କୁ ଆପଣ ଯଦି ମୁହଁ କରି ଦେଖାଇବେ, ସୂର୍ଯ୍ୟର ପ୍ରତିବିମ୍ବଟି ଆସି ଏଇ ଉପରେ ପଡ଼ିବ, ଗୋଟେ ଛୋଟିଆ ପ୍ରତିବିମ୍ବଟେ ପଡ଼ିବ, କିନ୍ତୁ ଆପଣମାନେ ସେଇଟା ଦେଖିପାରିବେ ଖୁବ୍ ସହଜ ଭାବରେ। ଏଇଟା ଆପଣ ଗୋଟେ ବଡ଼ ଡବାରେ ଆମେ କରିଛୁ। ବଡ଼ ଡବାଟିକୁ ଆପଣ ମଧ୍ୟ କରିପାରିବେ, ଯେଉଁଟା ବଡ଼ ଡବାରେ ସିଧାସଳଖ ପ୍ରତିବିମ୍ବଟି ତଳେ ପଡ଼ିବ। ଆଉ ଏଇଟା ହେଉଛି ସବୁଠୁ ସେଫ୍ ମେଥଡ଼ ବା ଇନଡାଇରେକ୍ଟଲି ଆପଣ ଦେଖିପାରିବେ। ସୂର୍ଯ୍ୟ ଆଡ଼କୁ କରିକି ସେ ତଳେ ଧଳା କାଗଜ ରହିଛି ଏବଂ ତାକୁ ସବୁଆଡ଼ୁ କଭର କରିଦେଲେ ଆପଣ ସେଇଟା ତାର ବିମ୍ବଟି ଦେଖିପାରିବେ। ତ ଏଇଟା ହେଉଛି ସବୁଠୁ ସରଳ ଉପାୟ, ଯେଉଁଥିରେ କି ଆପଣମାନେ ଘରେ ରହିକରି ସହଜ ଭାବରେ ଆମର ସୂର୍ଯ୍ୟପରାଗଟି ଦେଖିପାରିବେ। ପିଲାମାନେ ଆଗରୁ ପ୍ରସ୍ତୁତ ହେଇଯାଆନ୍ତୁ, କାଲି ଗୋଟିଏ ଦିନ ଅଛି, ଆଗରୁ ତାକୁ ପରୀକ୍ଷା କରିକି ନିଜେ ପ୍ରସ୍ତୁତ ହେଇକି ରୁହନ୍ତୁ। ଏବଂ ଆସନ୍ତା ଡିସେମ୍ବର 26 ତାରିଖ ସକାଳ 8ଟା 20 ମିନିଟ୍ରୁ ଆରମ୍ଭ ହୋଇ 11ଟା 30 ମିନିଟ୍ରେ ଶେଷ ହେବ ପ୍ରାୟ। ତ 9ଟା 45 ବେଳରେ ଭୁବନେଶ୍ୱରରେ ପ୍ରାୟ 50-55% ଘୋଡ଼େଇ ହେଇଯିବ ଚନ୍ଦ୍ର, ଆମ ଓଡ଼ିଶାର ସବୁ ଜାଗାରେ ଦେଖାଯିବ। ତେଣୁ ସମସ୍ତେ ଏଇଟାକୁ ସେଫଲି ଦେଖନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ।
ଯଦିଓ ଚଳିତ ବର୍ଷ ତିନି ତିନୋଟି ସୂର୍ଯ୍ୟପରାଗ ହେଇଛି, କିନ୍ତୁ ଭାରତରେ ତାହା ଦୃଶ୍ୟମାନ ହୋଇନାହିଁ। ଏହା ଗୋଟିଏ ମାତ୍ର ସୂର୍ଯ୍ୟପରାଗ ଯାହାକି ଭାରତରେ ଦୃଶ୍ୟମାନ। ଏଥିପାଇଁ ସତର୍କତା ଅବଲମ୍ବନ କିଛି କରିବାର ଆବଶ୍ୟକତା ରହିଛି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ସୂର୍ଯ୍ୟପରାଗ ଗୋଟିଏ ଘଟଣା ଯେଉଁଟାକି ଦେଖିବା ଉଚିତ, ଆମେ ଜାଣିବା ଉଚିତ। କିନ୍ତୁ ସୂର୍ଯ୍ୟ ଯେହେତୁ ବହୁତ ଉଜ୍ଜଳ ଏବଂ ବହୁତ ବ୍ରାଇଟ୍, କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଆଉ ତାକୁ ପର୍ଟିକୁଲାରଲି ବାଇନାକୁଲରରେ ହେଉ ବା ଦୂରବୀକ୍ଷଣରେ ସିଧାସଳଖ କେବେ ବି ଦେଖନ୍ତୁ ନାହିଁ, ସେଇଟା ଇନଷ୍ଟାଣ୍ଟଲି ସଙ୍ଗେ ସଙ୍ଗେ ଆଖିଟିକୁ ନଷ୍ଟ କରିଦେବ। ଏଇଭଳିଆ ଗୋଟେ ଘଟଣାରେ ଗାଲିଲିଓ ମଧ୍ୟ ତାଙ୍କର ଚକ୍ଷୁ ଦୁଇଟି ହରାଇଥିଲେ। ତେଣୁ ଆପଣ ତାକୁ ଇନଡାଇରେକ୍ଟ ମେଥଡ଼ରେ ଦେଖନ୍ତୁ, ସବୁବେଳେ ସାବଧାନ ଅଧ୍ୟୟନ କରନ୍ତୁ। ସୂର୍ଯ୍ୟକୁ କେବେ ବି ସିଧାସଳଖ ଦେଖନ୍ତୁ ନାହିଁ ଏବଂ ଇନଡାଇରେକ୍ଟ ମେଥଡ଼ରେ, ଯେଉଁଟା ପ୍ରତିଫଳନ ହେଉ ବା ପିନ୍ ହୋଲ୍ ପ୍ରୋଜେକ୍ସନ୍ ହେଉ, ତା ମାଧ୍ୟମରେ ଦେଖନ୍ତୁ। ଆଉ ଛାତ୍ରଛାତ୍ରୀମାନେ ଦରକାର ପଡ଼ିଲେ ଶିକ୍ଷକ ବା ବଡ଼ମାନଙ୍କର ସହାୟତା ନିଅନ୍ତୁ ସୂର୍ଯ୍ୟର ଏଇ ପ୍ରତିବିମ୍ବ ଦେଖିବା ପାଇଁକା। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ପ୍ରକୃତରେ ଆପଣ ଦେଖିପାରିବେ ଯେ ଚନ୍ଦ୍ରର ଛାଇଟି ସୂର୍ଯ୍ୟ ଉପରେ ପଡ଼ୁଛି ଏବଂ ସୂର୍ଯ୍ୟ ପ୍ରାୟ 55% ଘୋଡ଼େଇ ହେଇଯାଉଛି, ଯେଉଁଟା ଗୋଟେ ବହୁତ ବିରଳ ଦୃଶ୍ୟ ଆମ ଓଡ଼ିଶାବାସୀଙ୍କ ପାଇଁ।
କାରଣ ଏଇଭଳି ଉପାୟ ଆମେ ଅବଲମ୍ବନ କରିବା, ଏହା ପାଇଁ କେତେ ଖର୍ଚ୍ଚ ଆସିବ ସାର୍?
ୟା ପାଇଁ କୌଣସି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ଦେଖୁଥିବେ, କାରଣ ସାଧାରଣ ଗୋଟେ ଦର୍ପଣ ଆପଣଙ୍କ ଘରେ ଥିବ। ମୁଁ ଆଉ ଥରେ ମଧ୍ୟ ସେଇ ଦର୍ପଣଟି ଆଉ ଥରେ ଦେଖିବାକୁ ଚାହୁଁଛି। ଏଇଭଳିଆ ଦର୍ପଣ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଘରେ ଥିବ। ଗୋଟେ ବଡ଼ ହଉ, ଯେତେ ବଡ଼ ଦର୍ପଣ ହେଲେ ବି କିଛି ଯା ଆସେ ନାହିଁ। ଗୋଟେ କଳା କାଗଜ ଆପଣ ଖାଲି ନେବେ, କଳା କାଗଜ ନେଇକି ତାକୁ ଗୋଟେ ଛୋଟ କଣାଟିଏ କରିଦେବେ। କଣା କରିକି ତାପରେ ଲଗେଇଦେବେ, ଯେମିତି ଦର୍ପଣର ବାକି ସବୁ ଅଞ୍ଚଳ ଘୋଡ଼େଇ ହେଇଯିବ। ବର୍ତ୍ତମାନ ମୁଁ ଆପଣ ବି ଯଦି ଆପଣ ଚେଷ୍ଟା କରିବେ, ପ୍ରତିଫଳନ ମଧ୍ୟ ମୁଁ ଦେଖାଯାଉଛି। ଦେଖନ୍ତୁ, ଆମେ ଧୀରେ ଧୀରେ ପ୍ରତିଫଳନ ନେଇକରି କାନ୍ଥରେ ପକାଇବା। କାନ୍ଥରେ ଦୂରରେ ପଡ଼ୁଛି, ଆପଣ ଦେଖିପାରୁଥିବେ। ତ ସେଇଟା ଆପଣ ଯେଉଁ କାନ୍ଥଟି ଗୋଟେ ଅନ୍ଧାରିଆ ଜାଗା ହେବା ଦରକାର, ଗୋଟେ ଘର ଭିତରେ ଝରକା ଦେଇକରି ସବୁ ବାକି ବନ୍ଦ ଥିବ, ସେଇ ବାଟରେ ପକାନ୍ତୁ। ଏବଂ ଘରଠାରୁ ଯଦି ଦର୍ପଣ ଦୂରତା ପ୍ରାୟ 30 ମିଟର ବା 100 ଫୁଟ ରହିବ, ତାହେଲେ ଆପଣ ବେଶ ବଡ଼ ଗୋଟିଏ ସୂର୍ଯ୍ୟର ପ୍ରତିବିମ୍ବ ପାଇବେ, ଯାହାକୁ ଆପଣ ଧୀରେ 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 ଖଣ୍ଡିଆ ହେବ ଏବଂ 9ଟା 45 ମିନିଟ୍ ବେଳକୁ ସବୁଠୁ ଅଧିକା ଖଣ୍ଡିଆ ହେବ ଏବଂ ଧୀରେ ଧୀରେ ବାହାରି ଯିବାର ଦେଖିପାରିବେ। ତେଣୁ ଏଇ ଉପାୟଟି ଆପଣମାନେ ବ୍ୟବହାର କରନ୍ତୁ। ଏଇଟା ଖୁବ୍ ସରଳ ଏବଂ ଖୁବ୍ ସହଜ ଭାବରେ ଆପଣମାନେ ଦେଖିପାରିବେ।
ଏହା ଛଡ଼ା ଯେହେତୁ ବଡ଼ଦିନ ରହିଛି, ନୂଆ ବର୍ଷ ରହିଛି, ତେଣୁ ପ୍ଲାନେଟୋରିୟମ ପକ୍ଷରୁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଅଧିକ ଲୋକ ଭିଡ଼ ହେବେ ଏବଂ ଲୋକ ଦେଖିବା ପାଇଁ ସଂଖ୍ୟା ମଧ୍ୟ ବଢ଼ିବ?
ଦେଖନ୍ତୁ, ଗ୍ରହଣ ଆଉ ପରାଗ ହେଲେ ପ୍ଲାନେଟୋରିୟମକୁ ବହୁତ ଲୋକ ଆସିଥାନ୍ତି ତାକୁ ଦେଖିବା ପାଇଁ। ବିଶେଷ କରି ଗ୍ରହଣ ସମୟରେ ତାକୁ କେମିତି ନିରାପଦ ଭାବରେ ଦେଖିହେବ, ସେଥିପାଇଁକା ପ୍ଲାନେଟୋରିୟମ ତରଫରୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ୍ ମାଧ୍ୟମରେ ଲୋକମାନଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ମାଇଲାର ସିଟ୍ ଲଗାଯାଇଛି, ଯାହା ମାଧ୍ୟମରେ ମଧ୍ୟ ଏକାକାଳୀନ 40-50 ଲୋକ ଦେଖିପାରିବେ। ଏବଂ ସୌର ଚଷମା ମଧ୍ୟ ଭୁବନେଶ୍ୱରରେ ଆଉ ଓଡ଼ିଶାରେ ବିଭିନ୍ନ ଜାଗାରେ ବିତରଣ କରାଯାଉଛି ବିଭିନ୍ନ ସଂସ୍ଥା ମାଧ୍ୟମରେ। କେବଳ ସେତିକି ନୁହେଁ, ପ୍ଲାନେଟୋରିୟମ ସହାୟତାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଏବଂ ବିଜେପି କଲେଜଟାରେ ମଧ୍ୟ ଅନ୍ୟାନ୍ୟ ସଂସ୍ଥାମାନେ ସେମାନଙ୍କ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଲୋକମାନେ ସେଫଲି କିପରି ଦେଖିପାରିବେ ଏବଂ ସେ ବିଷୟରେ ଜାଣିପାରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ଆମର କରାଯାଉଛି।
ନିହାତି ଭାବରେ ଶୁଣୁଥିଲେ, ବିଶେଷ ଆଲୋଚନା ଶୁଣୁଥିଲେ କିଭଳି ସୂର୍ଯ୍ୟପରାଗକୁ ଆପଣ ଦେଖିବେ, କିଭଳି ସାବଧାନତା ଆପଣ ଅବଲମ୍ବନ କରିବେ। ଯେହେତୁ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିଲେ ତା ଶରୀର ପ୍ରତି ବେଶ କ୍ଷତିକାରକ ହୋଇଥାଏ, ତେଣୁ ସେଥିପାଇଁ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ତାଠୁ ଦୂରାଇ ରଖିବେ ଏବଂ କିଭଳି ସତର୍କତା ଅବଲମ୍ବନ କରିବେ ସେ ନେଇ ଆଲୋଚନା କରୁଥିଲେ। ତା ସହିତ ମୋ ହାତରେ ଥିବା ଯେଉଁ ମିରରଟି ରହିଛି, ମିରରରେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ସରଳ ଉପାୟରେ ଆପଣ ସ୍ୱତନ୍ତ୍ର ଭାବରେ ଏହାକୁ ତିଆରି କରିପାରିବେ ଏବଂ ଏହାର ପ୍ରତିବିମ୍ବକୁ ଅର୍ଥାତ୍ ସୂର୍ଯ୍ୟପରାଗର ଯେଉଁ ପ୍ରତିବିମ୍ବ ରହିଛି ତାକୁ କିଭଳି ଆପଣ ଘରେ ଥାଇ ମଧ୍ୟ ଦେଖିପାରିବେ ସେ ନେଇ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଏବଂ ଖୁବ୍ କମ୍ ଖର୍ଚ୍ଚରେ, ଅର୍ଥାତ୍ ଖର୍ଚ୍ଚ ମାଗଣାରେ କହିଲେ ଚଳେ, କାହିଁକିନା ନିଜ ଘରେ ଥିବା ଦର୍ପଣରେ ଆପଣ ଏହି ସରଳ ଉପାୟ ମାଧ୍ୟମରେ ହିଁ ଆପଣ ସୂର୍ଯ୍ୟପରାଗ ଦେଖିପାରିବେ। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ତେବେ ନିହାତି କେଉଁଠି ନା କେଉଁଠି ସୂର୍ଯ୍ୟପରାଗ ଦେଖିବା ପାଇଁ ଯେଉଁ ଆନ୍ତରିକତା ଥାଏ, ସୂର୍ଯ୍ୟପରାଗ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଥାଏ, ତାକୁ ଆପଣ ଘରେ ଥାଇ ମଧ୍ୟ ଦେଖିପାରିବେ, ତା ପୁଣି ବିନା ମୂଲ୍ୟରେ। ଏହାକୁ ଏଇଭଳି ଉପାୟ ଅବଲମ୍ବନ କରନ୍ତୁ ଏବଂ ଘରେ ସୂର୍ଯ୍ୟପରାଗ ଦେଖନ୍ତୁ ଏବଂ କିଭଳି ସାବଧାନତା ଅବଲମ୍ବନ କରିବେ ସେ ନେଇ ମଧ୍ୟ ଅଧିକ ଆଲୋଚନା କରୁଥିଲେ। କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।